ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପିତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼ରୁ ଆସିଥିଲେ, କେଉଁ ସାଇଡ଼ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି କି ସେଇଟା ଆମେ ଡିସାଇଡ଼ କରିବୁ। ଯେତେବେଳେ ଆମେ ବୋଲେରୋ ଆନାଲିସ୍ କଲୁ, ସେ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି। ସେ କ୍ରସ୍ ଭେରିଫିକେସନ୍ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କେଉଁଠି ଯାଉଥିଲେ, କେତେବେଳେ ଫେରିଲେ, ଏସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।